କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦିଓ ଫନିର ପ୍ରଭାବ ପଡ଼ିଛି, ହେଲେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ଏହାର ପ୍ରଭାବ ପଡ଼ିନାହିଁ। ଇଭିଏମ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। କାଉଣ୍ଟିଂ ହଲ୍ଗୁଡ଼ିକରେ ଆର୍ଏନ୍ପି ବିଭାଗ ତରଫରୁ ଯାଞ୍ଚ କରାଯିବ। ଯଦି କୌଣସି ସମସ୍ୟା ରହିଥାଏ, ତେବେ ସିଇଓଙ୍କ ନିର୍ଦ୍ଦେଶନାମା ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ। କଡ଼ା ସୁରକ୍ଷା ବଳୟ ଭିତରେ ଇଭିଏମ୍ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଏକ ପ୍ଲାଟୁନ୍ ପାରାମିଲିଟାରୀ ଫୋର୍ସ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି। ସମସ୍ତ ସୁରକ୍ଷା ଦାୟିତ୍ୱରେ ଇଭିଏମ୍ଗୁଡ଼ିକୁ ରଖାଯାଇଥିବା କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି।
Strong room ଉପରେ କିଛି impact ନାହିଁ। Everything is safe and sub collector is in charge and he has also visited after cyclone and there is no problem, absolutely no problem. Security arrangement plan ଚାଲୁଛି। ଏବେ ଆମର କାଉଣ୍ଟିଂ ପର୍ସନାଲ ଡିଟେଲ୍ସ ଆମେ ଡାଟା ଏଣ୍ଟ୍ରି କରିଛୁ, ତାପରେ ରାଣ୍ଡମାଇଜେସନ୍ ହେବ and force deployment B I have requested SP Kendrapara to security plan ବନାଇ କରି ଦେବା ପାଇଁ।
ଫନିରେ କିଛି ଆଫେକ୍ଟେড ହେଇନି। ଆମ ଆଗରୁ ତ ଯାହା ଅଛି, ଯାହା ଅଛି ଅବଜରଭେସନ୍ କରିକି ଯାହା ଷ୍ଟେପ୍ ନେବା କଥା ଆମେ ନେଇଯାଇଥିଲୁ, ସବୁ କଭର କରିକି ରଖା ହେଇଥିଲା। ବାକି ନର୍ମାଲ ସୁରକ୍ଷା ବ୍ୟବସ୍ଥା ଯାହା ଅଛି, ତମ ଗୋଟେ ପାରାମିଲିଟାରୀ ପ୍ଲାଟୁନ୍ ଅଛି, ସେ ତାଙ୍କର proximate security, first layer security ଦେଉଛନ୍ତି। ବାକି ସେକେଣ୍ଡ ଥାର୍ଡ଼ ଲେୟର ଆମର ଆର୍ମ ପୁଲିସ ଫୋର୍ସ ରହୁଛି। ଅଦରୱାଇଜ ବାକି ସବୁ ପେଟ୍ରୋଲିଂ ରହୁଛି। ରାତ୍ରି ବେଲେ ଆମ ନାଇଟ୍ ପେଟ୍ରୋଲିଂ ଅଫିସର ଯାହାକି ସବୁ ଚେକ୍ କରୁଛନ୍ତି। ତ ପ୍ରପର ସୁରକ୍ଷା ବ୍ୟବସ୍ଥା।